ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବସିତ। ପ୍ରଥମେ ମୁଖ୍ୟ ଖବର। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କ ସମସ୍ୟାକୁ ନିଜେ ପଚାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 73ତମ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କଲେ ନବୀନ। ଜିଲ୍ଲା ପରିଷଦ ଭବନ ପରିସରରେ ଷଷ୍ଠ ସାଧାରଣ ଅଧିବେଶନ ଅନୁଷ୍ଠିତ। କୃଷି, ପଶୁପାଳନ, ଶିକ୍ଷା ସହ ବିଭିନ୍ନ ବିଷୟ ନେଇ ଆଲୋଚନା। ସିବିଏସ୍ଇ ବୋର୍ଡର ଅପର୍ଯ୍ୟାପ୍ତ ଫିଜ୍ ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଦାବି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କଲା ବ୍ରହ୍ମପୁର ଜନଜାଗରଣ ମଞ୍ଚ। ସିଆଇଟିୟୁ ବ୍ରହ୍ମପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଏକ ଆଲୋଚନା ସଭା ଅନୁଷ୍ଠିତ। ସ୍ୱାଧୀନତା, ସମ୍ବିଧାନର ସୁରକ୍ଷା ଓ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଶ୍ରମିକ କର୍ମଚାରୀମାନେ ଆଗେଇ ଆସିବାକୁ ଆହ୍ୱାନ।